ବିଷମକଟକ ଗଜବାହାଲ ଧାନ ମଣ୍ଡିର ଶୁଭାରମ୍ଭ କଲେ ଚାଷୀ ଏବଂ ବିଧାୟକ ନୀଳମାଧବ ହିକକା। ରାୟଗଡ଼ା ଜିଲ୍ଲା ବିଷମକଟକ ଗଜବାହାଲଠାରେ 17/12/2025 ବର୍ଷର ନୂତନ ଧାନମଣ୍ଡିର ଶୁଭାରମ୍ଭ କଲେ ଚାଷୀ ଭାଇମାନେ ଏବଂ ବିଧାୟକ ଶ୍ରୀ ନୀଳମାଧବ ହିକକା। ଆଜି ଡିସେମ୍ବର ମାସ 17 ତାରିଖରୁ ଜିଲ୍ଲାପାଳ ରାୟଗଡ଼ାଙ୍କ ଆଦେଶ କ୍ରମେ ବିଷମକଟକ ଗଜବାହାଲରେ ଖୋଲିଛି ଧାନ ମଣ୍ଡି। ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର ଯେ ଖରିଫ ଋତୁ 2025ରୁ 2026 ବର୍ଷର ଧାନ ବିଷମକଟକ ବ୍ଲକରେ ନିର୍ଦ୍ଧାରିତ କ୍ରୟ ଗଜବାହାଲ କେନ୍ଦ୍ରଠାରେ ଧାନ କିଣାର ଶୁଭାରମ୍ଭ ହୋଇଛି। ଯେଉଁ ଚାଷୀ ଭାଇମାନେ ଲ୍ୟାମ୍ପସରେ ଚଳିତ ବର୍ଷ ନୂତନ ଭାବେ ଅନଲାଇନ ପଞ୍ଜୀକରଣ କରିଛନ୍ତି, ସେହି ଚାଷୀ ଭାଇମାନେ ହିଁ ଧାନ ମଣ୍ଡିର ଧାନ ବିକ୍ରି କରିପାରିବେ। ଚଳିତ ଖରିଫ ଧାନ ସଂଗ୍ରହ ଓ ଚାଷୀମାନଙ୍କର ପ୍ରାପ୍ୟ ପିଏଫ୍ଏମ୍ଏସ୍ ବ୍ୟବସ୍ଥାରେ ପରିଚାଳିତ ହୋଇ ସିଧାସଳଖ ଚାଷୀଙ୍କ ପାସ୍ ବହିକୁ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଅନଲାଇନରେ ପ୍ରେରଣ କରିବାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଲୋକଲୋଚନ ସରକାର ଧାନମଣ୍ଡିରେ ଜନସମାବେଶକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଚାଷୀମାନେ ଅଗ୍ରିମ ଟୋକନ ପ୍ରଦାନ କରାଯାଉଛି, ସେମାନେ ହିଁ ପର୍ଯ୍ୟାୟକ୍ରମେ ବିକ୍ରୟ କରିପାରିବେ। ଏଥିରେ ଉପସ୍ଥିତ ଚାଷୀ ଭାଇମାନେ ଏନେଇ ଆଜି ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକକା ସମସ୍ତ ଚାଷୀ ଭାଇମାନେ ଏବଂ ଗୁଣୁପୁର ଧାନ ସଂଗ୍ରହ କମିଟି, ଏମ୍ପିସିଏସ୍ ଅଧିକାରୀ, ରାଜ୍ୟ ଯୋଗାଣ ଅଧିକାରୀ, ସମବାୟ ସମିତି ସମ୍ପାଦକ ଉପସ୍ଥିତ ହୋଇଥିଲେ, କିନ୍ତୁ ତହସିଲଦାର ଉପସ୍ଥିତ ହୋଇନଥିଲେ। ଏହି ଉପସ୍ଥିତଙ୍କ ମଧ୍ୟରେ ଏକ ନିଷ୍ପତ୍ତି ମିଳିତ ବିଚାର ହୋଇଥିଲା। ଏହି ଲୋକଲୋଚନ ସରକାର ଚାଷୀଙ୍କ ଦୁଃଖ ବୁଝିବା ଦରକାର। ଚାଷୀ ହସିଲେ ଓଡ଼ିଶା ହସିବ। ଚାଷୀଙ୍କ ଧାନରେ କଟନୀ ଛଟନୀ ହେବ ନାହିଁ। ଚାଷୀଙ୍କ ଧାନ ସୁରକ୍ଷା ପାଇଁ ଆରଏମ୍ସି ଗୋଦାମ ଗୃହର ଆବଶ୍ୟକ ଅଛି ବୋଲି ଆଜି ଏହି ଗଜବାହାଲ ଧାନମଣ୍ଡିର ଶୁଭାରମ୍ଭରେ ସମସ୍ତ ବିଚାର ଆଲୋଚନା କରିଥିଲେ। ଚାଷୀମାନେ ଯେପରି ଧାନ ବିକ୍ରି ସମୟରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀ ଚାଷୀମାନଙ୍କଠାରୁ ଶାନ୍ତି ଶୃଙ୍ଖଳା ସହ ଧାନ ସଂଗ୍ରହ କରିବା ପାଇଁ ଚାଷୀମାନଙ୍କ ସୁବିଧା ନିମନ୍ତେ ଅସୁବିଧା ନ ହେଉ, ଧାନ ମଣ୍ଡି ଠିକ୍ ଭାବରେ କାର୍ଯ୍ୟକାରୀ ଚାଲୁ ରହୁ ବୋଲି ଚାଷୀମାନେ ସରକାରଙ୍କୁ ଗୁହାରି ଜଣାଇଥିଲେ।
ବିଧାୟକ ବିଷମକଟକ।
ସାର୍, ଆଜି ବିଷମକଟକ ଗଜବାହାଲ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ବିଷୟରେ କିଛି କହିବେ?
ଆଜି ରାୟଗଡ଼ା ଜିଲ୍ଲାର ବିଷମଗଡ଼ ଗଜବାହାଲଠାରେ ଧାନ ମଣ୍ଡି ଉଦ୍ଘାଟନ ସୁରୁଖୁରୁରେ ହେଇଯାଇଛି। ଏ ଲୋକଙ୍କ ସରକାର, ମୁଁ ଆଶା ବିଶ୍ୱାସ କରୁଛି, ଆମର ପ୍ରଶାସନ ବି ଅଛନ୍ତି, ଏମଡି ମହାଶୟ ଅଛନ୍ତି, କେମିତିକି କଟନୀ ଚଟନି ହେବ ନାହିଁ ସେ ପ୍ରତି ଆପଣ ଧ୍ୟାନ ଦେବେ। ଆମ ଚାଷୀ ବନ୍ଧୁମାନେ ସବୁ ଅଛନ୍ତି, ସମସ୍ତେ କେମିତି ଗଜବାହାଲ ମଣ୍ଡିରେ ଭଲରେ ସୁରୁଖୁରୁରେ କେମିତି ଧାନ ଉଠିବ, ସମସ୍ତେ କେମିତି ସରକାରଙ୍କର ଯେଉଁ 3100 ଟଙ୍କା ଅଛି ଇନପୁଟ ସହିତ ସମସ୍ତେ କେମିତି ସରକାର ଫାଇଦା ପାଇବେ, ଏ ପ୍ରତି ଆଜି ଅତି ସୁନ୍ଦର ଭାବରେ ଉଦ୍ଘାଟନ ହୋଇଯାଇଛି। ଆଉ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଚାଷୀମାନଙ୍କୁ ଏତିକି କହିବି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଧାନ ମଣ୍ଡିକି ଆଣନ୍ତୁ ଏବଂ ସମସ୍ତେ ସୁରୁଖୁରୁରେ ଧାନ ବିକ୍ରି କରନ୍ତୁ।
ତ୍ରିନାଥ ଗୌଡ଼ ଲ୍ୟାବ୍ର ଡାଇରେକ୍ଟର ଅଛି ଚାଷୀ।
ଶୁଭାରମ୍ଭ ବିଷୟରେ କହିବେ, ଶୁଭାରମ୍ଭ ବିଷୟରେ କହିବେ।
ଶୁଭାରମ୍ଭ ବୋଲେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଇନଫ୍ରାଷ୍ଟ୍ରକ୍ଚର ନଥିଲେ ଲୋକ ଧାନ ରଖିବା ପାଇଁ ଅସୁବିଧା ହେଉଛି। ଇନଫ୍ରାଷ୍ଟ୍ରକ୍ଚର କରିବାକୁ ହେଲେ ପ୍ରଥମେ ଆରଏମସିଏସ୍ କହିବା ଅପେକ୍ଷା ତହସିଲଦାରଙ୍କୁ ଅନୁରୋଧ କଲେ ସେ ସରକାର ଜମି ଯୋଗାଇ ଦେଲେ ଆରଏମସିଏସ୍ ବିଲ୍ଡିଂ ତିଆରି କରିବେ। କାହିଁକି ଅତି ଦୁଃଖର ବିଷୟ, ରାୟଗଡ଼ା ଜିଲ୍ଲାରେ ଗୋଟେ ହେଲେ ମଡେଲ ମଣ୍ଡି ହେଇନି। ମଡେଲ ମଣ୍ଡି ଯେଉଁଦିନ ହେବ, ଏମଏଲଏ ମହାଶୟ ତାଙ୍କର ଫଣ୍ଡ ରଖିକି ସେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ। ତେଣୁ ତହସିଲଦାରଙ୍କୁ ଅନୁରୋଧ କରାଯାଉ, ସେ ତାର ସରକାର ଜମି ଦେଲେ ଆମ ଆରଏମସି ଦୁଇଟା ଗୋଦାମ ହେବ ଏବଂ ଚାଷୀମାନେ ସୁରୁଖୁରୁରେ ରଖିବେ।
ଆଜ୍ଞା ନମସ୍କାର, ମୋ ନାଁ ବସନ୍ତ ଚାମ। ମୁଁ ହାଟମୁନିଡ଼ା ମାଣ୍ଡିର ହୁକୁନ୍ତଳା ଗାଁରୁ ଆସିଛି ଆଜ୍ଞା।
ସାର୍, ଆପଣ
ଆଜି ଅନୁକୂଳ ହେଲା ଏଠି ଗଜବାହାଲ ମାଣ୍ଡି। ହେଲେ ମୋର ଦୁଃଖଟା ହେଉଛି କ'ଣ, ମାନେ ମୋର 4 ଏକର ଜମି ଆଜ୍ଞା, ଧାନ ଏକରୁ ମୋତେ କେବଳ 26 କୁଇଣ୍ଟାଲ ଧାନ ଆସିଛି। ବାକି ତକ ଧାନ ମୁଁ କେଉଁଠି ବିକିବି? ଏମ୍ଡିକୁ ପଚାରିଲେ ଏମ୍ଡି କହୁଛନ୍ତି ସେଟା ତମର ମାଣ୍ଡି ଯେଉଁଦିନ ଜେନେରେଟ୍ ହେବ ତା ପୂର୍ବ ଦିନ ରାତିରେ ହିଁ ଆମେ ଜାଣିପାରିବୁ ବୋଲି କହୁଛନ୍ତି। ଏଇଟା କ'ଣ ଆମେ କେଉଁ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେବୁ ନା ରାସ୍ତା କଡ଼ରେ ଯାଇକି ଶୋଇବୁ?
ଆମେ କୋଉଠି ମରିବୁ ଆଜ୍ଞା? କାଦୁଅ ପାଣି ପିଇ ପିଇ ଧାନ ଅମଳ କଲୁ, ଧାନ ବିକିଲା ବେଳକୁ ନାଇକି ଏବେ ଏ ସମସ୍ୟା ହେଉଛି। ଏବେ କ'ଣ କରିବୁ ଆମେ? ଓଡ଼ିଶା ସରକାର ବଞ୍ଚିବ ନା ଲୋକ ମରିବେ, କୁହନ୍ତୁ ଆଜ୍ଞା ଆପଣ। ଆପଣ ତ ସବୁଆଡ଼େ ନ୍ୟୁଜ୍ ମାନେ ପ୍ରସାରିତ କରୁଛନ୍ତି, ଆମର ବାର୍ତ୍ତା ମଧ୍ୟ ପହଞ୍ଚାଇ ଦିଅନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ଯେ ପ୍ରତ୍ୟେକ ଚାଷୀକୁ ଯାହାର ଯେତିକି ଆସିବାର ଆବଶ୍ୟକ ଅଛି ସେ ଅନୁସାରେ ଆସୁ। ଯେତିକି ଧାନ ଆମ ବିକିବାର କ୍ଷମତା ସରକାର ଆମକୁ ଦେଇଛନ୍ତି, ସେତିକି ଆମକୁ ଦରକାର ଆଜ୍ଞା।
ବିଷମକଟକ ଏକ୍ସ ସରପଞ୍ଚ, ବିଷମକଟକ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ସୁଭାଷ।
ସାର୍, ଆପଣ ବିଷମକଟକ ଗଜବାହାଲ ଠାରେ ନୂତନ ମାଣ୍ଡିର ଶୁଭାରମ୍ଭ ବିଷୟରେ କହିବେ ସାର୍।
ଶୁଭ ଆରମ୍ଭ ତ ସରକାରୀ ସ୍ତରରେ ଯେଉଁଟା କରିବା କଥା ଆଜି କଲେ, କିନ୍ତୁ ଆମର ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ମିଲବାଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଏସବୁ ଯାକକୁ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ବୋଲିକି ତ ଡକା ହେଇଛି। ସେଇ ହିସାବରେ ମୁଁ ଆମର ବିଷମକଟକ ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି, ସୋସାଇଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବିଷମକଟକ ବ୍ଲକର ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ୟା ଭିତରେ ଆମର ଗୋଟେ ଡିମାଣ୍ଡ ରହିଲା, ବହୁତ ଦିନରୁ ଡିମାଣ୍ଡ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ ହେଇପାରିନି। ଯେହେତୁ ଚାଷୀମାନେ ଯେତେବେଳେ ଧାନ ଆଣୁଛନ୍ତି, ସେ ସମୟରେ ରଖିବା ପାଇଁ ଆମର ଜାଗାର କୌଣସି ପ୍ରକାର ଉଚିତ ବ୍ୟବସ୍ଥା କରାଯାଇନି। ଆଉ ଯଦି ବା RMCS ଧାନ ରଖୁଛନ୍ତି, ଏଠି RMCS ଗୋଦାମଟା ହେଇଥିଲେ ଭଲ ହେଇଥାନ୍ତା, ଯେହେତୁ ପାଣି ଖରାରୁ ଚାଷୀମାନେ ଉପକୃତ ପାଇଥାନ୍ତେ। ଆଉ ଯଦି ବା ଏବେ ଧାନ ଗତ ବର୍ଷ ଭିଜିଲା, ଭିଜିବା ଭିତରେ ଚାଷୀ ଯେତିକି କ୍ଷତି ସମ୍ଭାଳିଛି ସମ୍ଭାଳିଛି, ତା ବଦଳରେ ସରକାରୀ ମଧ୍ୟରୁ କିଛିଟା ସମ୍ଭାଳିଲେ, କିନ୍ତୁ ଧାନ ରଖିବାକୁ ଜାଗା ନାହିଁ। RMCS 50 ଯଦି ମିଲର୍ସ ଯଦି 50 ରଖିଥାନ୍ତେ, ସେଟା ତାଙ୍କେ ମିଲିଂ କରି ଛାଡ଼ିବା ପରେ RMCS ଗୋଦାମର ଧାନଟା ଯାଇଥାନ୍ତା, ମିଲିଂ ହେଇଥାନ୍ତା। ଏବେ ତାଙ୍କୁ ଧାନ ରଖିବା ପାଇଁ ଜାଗା ନାହିଁ। ଏବେ RMCS ଗୋଦାମ ନ ହେବା ଯୋଗୁଁ ଆମେ ଚାଷୀ ଅସୁବିଧାରେ ପଡ଼ୁଛୁ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.